ଚମ୍ପୁଆ ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ପାଇପ୍ ପାଣି ଯୋଗାଣ ପାଣି ଟାଙ୍କି। ମାତ୍ର ସାହିକୁ ପାଣି ପାଇପ୍ ସଂଯୋଗ ହୋଇନଥିବାରୁ ପାଣି ଯୋଗାଣରୁ ବଞ୍ଚିତ ହୋଇଛନ୍ତି 30ରୁ ଅଧିକ ଆଦିବାସୀ ପରିବାର। ପାଣି ପାଇଁ ସାହିରେ ବସିଥିବା ଏକମାତ୍ର ନଳକୂପ ସାହିବାସୀଙ୍କ ଆବଶ୍ୟକତା ପୂରଣ କରିପାରୁନଥିବା ବେଳେ ପାଇପ୍ ପାଣି ସଂଯୋଗ ପାଇଁ ଏକାଧିକବାର ପ୍ରଶାସନର ଦ୍ୱାରସ୍ଥ ପରେ ମଧ୍ୟ ତାଙ୍କ କଥା କେହି ଗୁରୁତ୍ୱ ଦେଉନଥିବା ଯୋଗୁଁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହିତ ନିଷ୍ପତ୍ତି ନେଇଛନ୍ତି ସାହିବାସୀ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପୋଷି ପଞ୍ଚାୟତର ଗିରିଧାରୀପୁର ପଡ଼ିଆ ସାହିର ଏହି ଦୁର୍ଦ୍ଦଶା ଏବେ ସାହିବାସୀଙ୍କୁ ଭୋଟ ବର୍ଜନ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। ସୂଚନାଯୋଗ୍ୟ କି କେନ୍ଦୁଝର ଜିଲ୍ଲାର ସମସ୍ତ ଅଞ୍ଚଳକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମିରିଗିସିଙ୍ଗାରେ ବସୁଧା ଯୋଜନାରେ ଏକ ବୃହତ ମେଗା ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ସରିଛି। ଏ ପ୍ରକଳ୍ପରୁ ପ୍ରତି ଗ୍ରାମକୁ ପାଣି ଯୋଗାଣ ଲକ୍ଷ୍ୟ ରଖାଯାଇ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ପାଣି ଟାଙ୍କି ନିର୍ମାଣ ସରି ବ୍ଲକର ଅଧିକାଂଶ ଗ୍ରାମକୁ ପାଣି ଯୋଗାଣ ମଧ୍ୟ ଆରମ୍ଭ ହୋଇଯାଇଛି। ଏ ମେଗା ପ୍ରକଳ୍ପର ମାତ୍ର କେଇ କିଲୋମିଟର ଦୂର ଗିରିଧାରୀପୁର ପଡ଼ିଆ ସାହିକୁ ଏହି ଯୋଜନାରୁ ବଞ୍ଚିତ ରଖାଯାଇଛି। ଗିରିଧାରୀପୁର ଗ୍ରାମର ତିନୋଟି ସାହି ମଧ୍ୟରୁ ଦୁଇଟି ସାହିରେ ଗାଁ ମୁଣ୍ଡରେ ନିର୍ମାଣ ହୋଇଥିବା ପାଣି ଟାଙ୍କିରୁ ଅନବରତ ପାଣି ଯୋଗାଇ ଦିଆଯାଉଥିବା ବେଳେ ପଡ଼ିଆ ସାହିର 30 ପରିବାରକୁ ଏହି ଯୋଜନାରୁ ବଞ୍ଚିତ ରଖାଯାଇଥିବା ପଛର ରହସ୍ୟ ଜଣାପଡ଼ୁନାହିଁ।
ସମସ୍ୟା କହିଲେ ଆମେ ବ୍ଲକରେ 2-3 ଥର ଆପ୍ଲିକେସନ୍ ବି ଦେଇଥିଲୁ ଆଉ କମ୍ପ୍ଲେନ୍ ବି କରିଥିଲୁ। ତ ଆମ ଗାଁରେ ପାଣି ନାହିଁ, ବହୁତ ଅସୁବିଧାରେ ଚଳୁଛୁ।
ତ ଗିରିଧାରୀପୁର ପାଣି ପୁରା ପ୍ରୋବ୍ଲେମ୍ ଚାଲିଛି। ତେଣୁକରି ଆମର ତ ଏଇନା ଖରା ଦିନ, ଆମେ ପାଣି ପାଇଁ ପୁରା ଗୋଟେ ନଳକୂପକୁ ସମସ୍ତେ ଆମେ ଜଗିକି ରହିଛୁ ଆଉ ପାଣି ପାଇଁ ସିରିଏଲ୍ ମଧ୍ୟ ବି ରହୁଛୁ। ଆଉ ଏଇ ପାଣି ଆମେ ପାଇଁ ଆମେ ଯାଇଥିଲୁ ଚମ୍ପୁଆ, 2-3 ଥର ଖଣ୍ଡେ ଯାଇଥିଲୁ। ସେ ସାର୍ମାନେ କହିଲେ ହଁ ହେବ, କିନ୍ତୁ ଏତେ ଦିନ ଜଗିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ହେଇନାହିଁ।
ସବୁ ଗାଁରେ ପାଣି ପାଇଗଲେନି, କିନ୍ତୁ ଆମେ ସବୁବେଳେ ଦୌଡ଼ା ଧପଡ଼ କଲୁ, ଆମ ସାହିକୁ ପାଣି କୌଣସି ଇଏ ଆସିନି।